ବନ୍ଧୁମାନେ, ଆଜି ଯେଉଁ ଘଟଣାଟି କହିବାକୁ ଯାଉଛି ତାହା ବିଲକୁଲ ସତ କଥା ଉପରେ ଆଧାରିତ। ଏହି ଘଟଣାଟି ଘଟିଥିଲା ବର୍ଷ 2002ରେ। ମୁଁ ସେତେବେଳେ ମୋ ଅଜାଙ୍କ ଘରେ ରହି କଲେଜରେ ପାଠ ପଢ଼ୁଥାଏ। ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ନିରାକାରପୁର ଏକ ଛୋଟ ବଜାର। ଏଠାରେ ଥିବା KBDAV କଲେଜ ସାଇନ୍ସ ଛାତ୍ରଛାତ୍ରୀଙ୍କ ପାଇଁ ପୁରା ଅଞ୍ଚଳରେ ପ୍ରସିଦ୍ଧ। ଏହି ବର୍ଷ ମୁଁ ମୋର +2 ସାଇନ୍ସ ଫାଇନାଲ ଏକ୍ଜାମ ଦେଉଥାଏ। ଠିକ୍ ସେହି ସମୟରେ ପଞ୍ଚୁଦୋଳ ମେଳନ ଜଙ୍କିଆ ଗଡ଼ସାହିରେ ଚାଲିଥାଏ। ଏହା ନିରାକାରପୁର ଠାରୁ ପ୍ରାୟ 12 କିଲୋମିଟର ହେବ। ନୂଆ ଜଗନ୍ନାଥ ସଡ଼କରେ ଯିବାକୁ ପଡ଼େ। ମୋର ଅଜା ଜଣେ ରାଜନୈତିକ ବ୍ୟକ୍ତି। ତାଙ୍କୁ ସେଠିକାର ଲୋକ ଭଲ ଭାବେ ଜାଣିଥାନ୍ତି। ସେଦିନ ରାତି ପ୍ରାୟ 10:30 ହେବ। ଅଜା ମୋତେ କହିଲେ, ଆରେ ବାବୁ, ତୁ ମୋ ସହ ମେଳନ ଦେଖିବାକୁ ଚାଲେ, ଠାକୁରଙ୍କ ପାଖରେ ଭୋଗ କରି ଜଲ୍ଦି ଫେରି ଆସିବା। କିନ୍ତୁ ମୋର ପରୀକ୍ଷା ଚାଲିଥିବାରୁ ମୁଁ ମନା କରିଦେଲି। ହେଲେ ଅଜା ଓ ଆଈ ସମସ୍ତେ ମୋତେ ବାଧ୍ୟ କରିବାରୁ ମୁଁ ବାଧ୍ୟ ହୋଇ ମେଳନ ଦେଖିବାକୁ ଅଳ୍ପେକେ ରାଜି ହୋଇଗଲି। କିନ୍ତୁ ଯେବେ ମୁଁ ଅଜାଙ୍କର ପୁରୁଣା ଲୁନା ଘରୁ ବାହାରକୁ ବାହାର କଲି, ସେ ପଙ୍କଚର ହୋଇ ପଡ଼ିଥାଏ। ସେତେବେଳକୁ ରାତି ପ୍ରାୟ 11ଟା ହେବ। ଅଜାଙ୍କ କହିବା ମୁତାବକ ମୁଁ ଲୁନା ଗଡ଼ାଇ ଗଡ଼ାଇ ବଜାର ଯାଏଁ ନେଇଗଲି। କିନ୍ତୁ ସେତେବେଳକୁ କୌଣସି ବି ଗାଡ଼ି ରିପେୟାର ଦୋକାନ ଖୋଲା ନଥାଏ। ମୁଁ ଆଉ ଅଜା ଦୁହେଁ ବଜାରରେ ଠିଆ ହୋଇଥାଉ। ଠିକ୍ ସେତିକି ବେଳେ ନିରାକାରପୁର ଥାନାର ଜଣେ ପୋଲିସ ଆସି ସେଠାରେ ପହଞ୍ଚିଲେ। ସେ ମଧ୍ୟ ମେଳନ ଦେଖିବାକୁ ଯାଉଥାନ୍ତି। ପୋଲିସ ଅଜାଙ୍କୁ ପଚାରିଲେ, ସାର୍, ଆପଣ ଏତେ ରାତିରେ ବଜାରରେ କ'ଣ କରୁଛନ୍ତି? କ'ଣ କୁଆଡ଼େ ଯିବାକୁ ବାହାରିଛନ୍ତି କି? ତେଣୁ ଅଜା କହିଲେ, ହଁ ଆଜ୍ଞା, ପଞ୍ଚୁଦୋଳ ଯିବାର ଥିଲା, କିନ୍ତୁ ଗାଡ଼ିଟା ପଙ୍କଚର ହୋଇ ପଡ଼ିଛି। ଅଜାଙ୍କ ମୁହଁରୁ ଏକଥା ଶୁଣି ପୋଲିସ ବାବୁ କହିଲେ, ଆଚ୍ଛା, ଭଲ ହେଲା, ଏ ପୁଅଙ୍କୁ ଘରକୁ ଛାଡ଼ିଦେଇ ଆପଣ ମୋ ଗାଡ଼ିରେ ବସନ୍ତୁ, ମୁଁ ମଧ୍ୟ ପଞ୍ଚୁଦୋଳ ଦେଖିବାକୁ ଯାଉଛି। ପୋଲିସ ବାବୁଙ୍କ କଥା ଶୁଣି ମୁଁ ମଧ୍ୟ ବହୁତ ଖୁସି ହୋଇଗଲି ଆଉ ଲୁନାଟିକୁ ଗଡ଼ାଇ ଗଡ଼ାଇ ଘରକୁ ଫେରି ଆସିଲି। ଅଜା ଓ ପୋଲିସ ବାବୁ ସେଠାରୁ ପଞ୍ଚୁଦୋଳ ଦେଖିବାକୁ ଚାଲିଗଲେ। ନିରାକାରପୁର ଠାରୁ ପ୍ରାୟ 4-5 କିଲୋମିଟର ପରେ ଏକ ଗାଁ ପଡ଼େ, ଗୋପୀନାଥପୁର। ସେଠାରେ 6 ମାସ ପୂର୍ବେ 2 ଜଣ କଲେଜ ପିଲାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥାଏ। ଆଉ ଲୋକେ କୁହନ୍ତି ଯେ ସେହି ଜାଗାରେ ସେମାନଙ୍କର ଆତ୍ମା ଲୋକମାନଙ୍କୁ ଡରାଉଛି ବୋଲି। ପୋଲିସ ବାବୁ ଗାଡ଼ି ଚଲାଉଥାନ୍ତି ଆଉ ଅଜା ପଛରେ ବସିଥାନ୍ତି। ଯେବେ ସେମାନଙ୍କର ବାଇକ୍ ଯାଇ ସେହି ଆକ୍ସିଡେଣ୍ଟ ଜାଗାରେ ପହଞ୍ଚିଛି, ହଠାତ୍ ବାଇକ୍ର ଷ୍ଟାର୍ଟ ବନ୍ଦ ହୋଇଗଲା। ରାସ୍ତାର ଦୁଇ ପାର୍ଶ୍ୱ ବାଉଁଶ ଗଛରେ ଘେରା, କିଟମିଟି ଅନ୍ଧାର ରାତି। ପୋଲିସ ବାବୁ ବାଇକ୍ ଯେତେଥର ଷ୍ଟାର୍ଟ କରୁଥାନ୍ତି, ସେ ଜମାରୁ ଷ୍ଟାର୍ଟ ନେଉନଥାଏ। ତେଣୁ ଅଜା କହିଲେ, ଆଜ୍ଞା, ଗାଡ଼ି ଟିକେ ଆଗକୁ ଗଡ଼ାଇ ନିଅ ଆଉ ପୁଣି ଥରେ ଷ୍ଟାର୍ଟ କର। ଅଜାଙ୍କ କଥା ମାନି ପୋଲିସ ବାବୁ ଗାଡ଼ି ଆଗକୁ ଗଡ଼ାଇବା ପାଇଁ ଚେଷ୍ଟା କରନ୍ତି ତ ହଠାତ୍ ସେମାନଙ୍କ ମୁଣ୍ଡ ଉପରେ ଥିବା ବାଉଁଶ ବୁଦା ସେମାନଙ୍କ ଉପରକୁ ମାଡ଼ି ବସିଲା ଆଉ ଜୋରେ ଜୋରେ ବାଉଁଶ ଗଛ ହଲିବାକୁ ଲାଗିଲା। ଯେମିତି ଲାଗୁଥିଲା ଭୟଙ୍କର ତୋଫାନ ମାଡ଼ି ଆସୁଛି। ପୋଲିସ ବାବୁ ଭୟରେ ଅଜାଙ୍କୁ କୁଣ୍ଢାଇ ପକାଇଲେ। ମୋର ଅଜା ଥିଲେ ବହୁତ ନିର୍ଭୀକ ଲୋକ। ସେ ଭୂତ ପ୍ରେତ ଏସବୁଙ୍କୁ ଡରନ୍ତି ନାହିଁ। ଅଜାଙ୍କର ସାହସ ଯୋଗେ ପୋଲିସ ବାବୁ ଗାଡ଼ି ଅଳ୍ପ ଆଗକୁ ଗଡ଼ାଇ ନେଇ ପୁଣି ଷ୍ଟାର୍ଟ କଲେ। ହଠାତ୍ ଗାଡ଼ି ଷ୍ଟାର୍ଟ ହୋଇଗଲା ଆଉ ସେମାନେ ସେଠାରୁ ମେଳନ ଦେଖିବାକୁ ଚାଲିଗଲେ। ରାତି 4ଟା ବେଳକୁ ଯେବେ ଭୋଗରାଗ ସାରି ଅଜା ପୋଲିସ ବାବୁଙ୍କୁ ଆସିବା ପାଇଁ କହିଲେ, ସେ ଜମାରୁ ରାଜି ହେଲେ ନାହିଁ ଆଉ କହିଲେ, ଆପଣ କାହା ସହିତ ଚାଲିଯାଆନ୍ତୁ, ମୁଁ ସକାଳ ପାଇଲେ ଯିବି। ସେଦିନ ଅଜା କୌଣସି ମତେ ସକାଳ 6ଟା ସୁଦ୍ଧା ଆସି ଘରେ ପହଞ୍ଚିଲେ ଆଉ ମୋତେ କହିଲେ, ଆରେ ବାବୁ, ଭଲ ହେଲା ତୁ ମୋ ସାଥିରେ ଯାଇନଥିଲୁ, ନହେଲେ ତୁ ଯେମିତି ଡରୁଆ, କ'ଣ ନା କ'ଣ ହୋଇଯାଇଥାନ୍ତା ସେ କଥା ଭଗବାନ ଜାଣନ୍ତି। ଆଉ ତାପରେ ସବୁ ଘଟଣା ଗୋଟି ଗୋଟି କରି ମୋତେ ଜଣାଇଲେ।